ଏଭ୍ରିୱାନ୍, ତ ଆଜି ସକାଳୁ ଉଠିକିନା ମୁଁ ଆଗ ଯାଇଥିଲି ତାରିଣୀ ମାଙ୍କ ପାଖକୁ, କାହିଁକିନା ଆଜି ମୋ ଜନ୍ମଦିନ ଥିଲା। ତ ସେଠି ଆଗ ଦର୍ଶନ କରିକି ଆସିସାରିଲା ପରେ ଏଇଠି ମୁଁ ରାଧାକୃଷ୍ଣଙ୍କୁ, ଆମ ଘର ଠାକୁରଙ୍କୁ ଦର୍ଶନ କରିଥିଲି। ତାପରେ ଏଇଠି ମୁଁ ବାହାରି ଯାଇଥିଲି ସାଙ୍ଗମାନଙ୍କ ସାଙ୍ଗେ ଟିକେ ଲଞ୍ଚ ପାଇଁ। ଇଚ୍ଛା ତ ନଥିଲା, କାହିଁକିନା ଯେଉଁ ରେଟ୍ରେ ଖରା ହେଉଥିଲା, କିନ୍ତୁ ଗଲି, ସେଲିବ୍ରେସନ୍ କଲି ଟିକେ ସାଙ୍ଗମାନଙ୍କ ସାଙ୍ଗରେ, ଖାଇବା ପିଇବା କଲୁ। ଆଉ ସମସ୍ତେ ମୋତେ ଏତେ ସାରା ୱିଶ୍ କରିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମୋତେ ବହୁତ ସାରା ବ୍ଲେସିଂ କରିଛନ୍ତି, ମୋତେ ବହୁତ ଖୁସି ଲାଗିଲା ଆପଣମାନେ ଏତେ ମୋତେ ଭଲ ପାଇବା ଦେଇଛନ୍ତି। ଆଉ ଏଇଠି ଲଞ୍ଚ ହେରିକା ସାରିକିନା ଏଇଠି ମୁଁ କେକ୍ ହେରିକା ଟିକେ ଅର୍ଡ଼ର କରୁଥିଲି, କାହିଁକିନା ସନ୍ଧ୍ୟାବେଳେ ବି ଟିକେ କେକ୍ କାଟିବାର ଥିଲା ମୋତେ। ଆଉ ଏଇଟା ହେଉଛି ମୋର କେକ୍। କେମିତି କ'ଣ ଲାଗିଲା କେକ୍ଟା କହିବେ। ଆଉ କେକ୍ଟା ବହୁତ ଆକ୍ଚୁଆଲି ମାନେ ବହୁତ ବଢ଼ିଆ ଟେଷ୍ଟ ଥିଲା। ଆଉ ଏଇଠି ମୁଁ କେକ୍ ବି ଫାଇନାଲି କାଟିଲି ଆଉ ମୋତେ ବହୁତ ଖୁସି ଲାଗିଲା, କାହିଁକିନା ଆମେ ଏଇଠି ମିଶିକି ସମସ୍ତେ ଭାଇ ଭଉଣୀ ଯେତିକି ସବୁ ଥିଲୁ, କେକ୍ ହେରିକା କଟାକଟି କରିଥିଲୁ। ତାପରେ ଏଇଠି ମୋ ମାମାକୁ ବି କେକ୍ ହେରିକା ଟିକେ ଖୁଆଇ ଦେଇଥିଲି। ସମସ୍ତଙ୍କୁ ମୁଁ କେକ୍ ହେରିକା ଖୁଆଇ ଦେଇଥିଲି। ତ ଆଜିର ମୋର ଜନ୍ମଦିନ ଏମିତି ହିଁ କଟିଲା।